ଓମ୍ ଶାନ୍ତି। 17/11/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେମାନେ ବ୍ରହ୍ମାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ। ସେଥିପାଇଁ ତୁମର ମନୋଭାବ ବହୁତ ଶୁଦ୍ଧ ପବିତ୍ର ହେବା ଦରକାର। ପ୍ରଶ୍ନ, କେଉଁ ପିଲାମାନଙ୍କର ବୁଝାଇବାରେ ବହୁତ ଭଲ ପ୍ରଭାବ ପଡ଼ିପାରିବ? ଉତ୍ତର, ଯେଉଁମାନେ ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ରହୁଛନ୍ତି। ଏହିପରି ଅନୁଭବୀ ସନ୍ତାନମାନେ ଯଦି କାହାକୁ ବୁଝାଇବେ, ତେବେ ସେମାନଙ୍କ ବୁଝାଇବାରେ ବହୁତ ଭଲ ପ୍ରଭାବ ପଡ଼ିପାରିବ। କାହିଁକିନା ବିବାହ କରି ମଧ୍ୟ ଅପବିତ୍ର ଭାବନା ଉତ୍ପନ୍ନ ନ ହେବା ଏହା ବହୁତ ଉଚ୍ଚ ସ୍ଥିତି ଅଟେ। ଏଥିରେ ପିଲାମାନଙ୍କୁ ବହୁତ ବହୁତ ଖବରଦାର ମଧ୍ୟ ରହିବାକୁ ହେବ। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, କାହିଁକି ନା ପିଲାମାନେ ହିଁ ବାବାଙ୍କୁ ଜାଣିଛନ୍ତି। ପିଲା ତ ପିଲା ହିଁ ଅଟନ୍ତି। ସବୁ ପିଲାମାନେ ହେଉଛନ୍ତି ବ୍ରହ୍ମା କୁମାର କୁମାରୀ। ସେମାନେ ଜାଣିଛନ୍ତି ଯେ ବ୍ରହ୍ମା କୁମାର କୁମାରୀ ପରସ୍ପର ଭାଇ ଭଉଣୀ ଅଟନ୍ତି। ସମସ୍ତେ ଏକ ପିତାଙ୍କର ସନ୍ତାନ ହୋଇଥିବାରୁ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ଆମେ ପରସ୍ପର ଭାଇ ଭଉଣୀ ଅଟୁ। ଏଠାରେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ ଅଟନ୍ତି। ତୁମେ ଜାଣିଛ ଯେ ଆମେ ଏକମାତ୍ର ଆଦି ପିତା ବ୍ରହ୍ମାଙ୍କର ଏବଂ ଆତ୍ମାର ପିତା ଶିବ ବାବାଙ୍କର ସନ୍ତାନ ଅଟୁ। ଆମେ ସବୁ ଶିବ ବାବାଙ୍କର ନାତି, ବ୍ରହ୍ମାଙ୍କର ସନ୍ତାନ ଅଟୁ। ଧରିନିଅ ବ୍ରହ୍ମାଙ୍କର ମଧ୍ୟ ଲୌକିକ ସ୍ତ୍ରୀ ଅଛନ୍ତି। ବ୍ରହ୍ମାଙ୍କ ପତ୍ନୀ ମଧ୍ୟ କହିଲେ ମୁଁ ବ୍ରହ୍ମାକୁମାରୀ ଅଟେ। ତେବେ ତାଙ୍କର ମଧ୍ୟ ସେ ପିତା ହୋଇଗଲେ ନା? ତେବେ ପିତା ପୁତ୍ରୀର ସମ୍ବନ୍ଧ ହୋଇଗଲା ନା? ଯେପରି ଲୌକିକ ଭାଇ ଭଉଣୀଙ୍କ ମଧ୍ୟରେ କୌଣସି ବିକାରୀ ଦୃଷ୍ଟି ରହିନଥାଏ। ଆଜିକାଲି ତ ସମସ୍ତେ ବିକାରୀ ହୋଇଯାଇଛନ୍ତି, କାହିଁକି ନା ଏଇ ଦୁନିଆ ହିଁ ବିକାରମୟ ହୋଇଯାଇଛି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଅଟୁ। ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ହୋଇଥିବାରୁ ଆମେ ଭାଇ ଭଉଣୀ ହୋଇଗଲୁ। ବୁଝାଇବାକୁ ହେବ ଯେ ସନ୍ନ୍ୟାସୀ ମଧ୍ୟ ଦୁଇ ପ୍ରକାରର ଅଟନ୍ତି। ସନ୍ନ୍ୟାସ ଅର୍ଥାତ୍ ପବିତ୍ର ରହିବା, ପାଞ୍ଚ ବିକାରକୁ ତ୍ୟାଗ କରିବା। ସେମାନେ ହେଲେ ହଠଯୋଗୀ ସନ୍ନ୍ୟାସୀ। ତାଙ୍କର ବିଭାଗ ହିଁ ଅଲଗା। ପ୍ରବୃତ୍ତି ମାର୍ଗିକ ସହିତ ସମ୍ପର୍କ ତୁଟାଇ ଦେଇଥାନ୍ତି। ତେଣୁ ତାଙ୍କର ନାମ ହଠଯୋଗୀ କର୍ମ ସନ୍ନ୍ୟାସୀ। ତୁମମାନଙ୍କୁ ବୁଝାଯାଉଛି ଯେ ଗୃହସ୍ଥରେ ରହି ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ବାବାଙ୍କୁ ମନେ ପକାଇବାକୁ ହେବ। ସେମାନେ ତ ଘରଦ୍ୱାର ଛାଡ଼ି ଚାଲି ଯାଉଛନ୍ତି। ମାମୁଁ, ଚାଚା, କାକା କେହି ରହୁନାହାନ୍ତି। ଭାବୁଛନ୍ତି ଆମର ଏକମାତ୍ର ଭଗବାନ ହିଁ ସାଥୀ। ତେଣୁ ତାଙ୍କୁ ମନେ ପକାଇ ଜ୍ୟୋତିରେ ମିଶିଯିବାକୁ ହେବ। ଆମକୁ ନିର୍ବାଣ ଧାମ ଯିବାକୁ ହେବ। ତେଣୁ ତାଙ୍କର ବିଭାଗ ଏବଂ ଜୀବନଶୈଳୀ ମଧ୍ୟ ଭିନ୍ନ। ସନ୍ନ୍ୟାସୀମାନେ ତ କହୁଛନ୍ତି ସ୍ତ୍ରୀ ହେଲା ନର୍କର ଦ୍ୱାର। ତେଣୁ ନିଆଁ ଆଉ କପା ଏକତ୍ର ରହିପାରିବେ ନାହିଁ। ତେଣୁ ଅଲଗା ରହିବା ଦ୍ୱାରା ହିଁ ଆମେ ପବିତ୍ର ରହିପାରିବୁ। ଡ୍ରାମା ଅନୁସାରେ ସେମାନଙ୍କର ଧର୍ମ ହିଁ ଅଲଗା। ଏହି ସନ୍ନ୍ୟାସ ଧର୍ମ ଶଙ୍କରାଚାର୍ଯ୍ୟ ସ୍ଥାପନା କରିଛନ୍ତି। ତେଣୁ ସିଏ ହଠଯୋଗ କର୍ମ ସନ୍ନ୍ୟାସ ଶିଖାଉଛନ୍ତି, ରାଜଯୋଗ ନୁହେଁ। ତୁମେ ଜାଣିଛ ଡ୍ରାମା ମଧ୍ୟ କ୍ରମାନୁସାରେ ନିର୍ମିତ ହୋଇଛି। ଶତକଡ଼ା 100 ଭାଗ ବୁଦ୍ଧିମାନ ତ ସମସ୍ତଙ୍କୁ କୁହାଯାଇପାରିବ ନାହିଁ। ତେବେ ବି କହିବା କେହି ଶତକଡ଼ା 100 ବୁଦ୍ଧିମାନ, କେହି ବୁଦ୍ଧିହୀନ ଅଟନ୍ତି। ଏସବୁ ତ ରହିବ। ତୁମେ ଜାଣିଛ ଆମେ ମମା ବାବା କହୁଥିବାରୁ ପରସ୍ପର ଭାଇ ଭଉଣୀ ହୋଇଗଲୁ। ତେଣୁ ଆମ ମଧ୍ୟରେ ବିକାରୀ ଦୃଷ୍ଟି ରହିବା ଉଚିତ ନୁହେଁ। ଭାଇ ଭଉଣୀ ପରସ୍ପର ବିବାହ କରିବା ମଧ୍ୟ ନିୟମ ବିରୁଦ୍ଧ। ଘରେ ବାପା ଯଦି ଭାଇ ଭଉଣୀ ମଧ୍ୟରେ କୌଣସି ବିକାରୀ ଚାଲିଚଳନ ଦେଖନ୍ତି, ତେବେ ବାପାଙ୍କୁ ବହୁତ ଚିନ୍ତା ହୋଇଥାଏ। ପିତା ଚିନ୍ତା କରିଥାନ୍ତି ଯେ ଇଏ କେଉଁଠାରୁ ଜନ୍ମ ହୋଇଛି, କେତେ କ୍ଷତି କରୁଛି। ଏହିପରି ସେମାନଙ୍କୁ ବହୁତ ଗାଳି କରିଥାନ୍ତି। ପୂର୍ବରୁ ଏହି କଥା ପ୍ରତି ବହୁତ ଧ୍ୟାନ ରଖୁଥିଲେ। ବର୍ତ୍ତମାନ ତ ଶତକଡ଼ା 100 ଭାଗ ସଂସାର ତମୋପ୍ରଧାନ ହୋଇଯାଇଛି। ମାୟାର ବହୁତ ପ୍ରଭାବ ରହିଛି। ପରମପିତା ପରମାତ୍ମାଙ୍କର ସନ୍ତାନ ସହିତ ମାୟାର ଏକଦମ ଲଢ଼ାଇ ଚାଲିଛି। ବାବା କହୁଛନ୍ତି ଏମାନେ ମୋର ସନ୍ତାନ, ମୁଁ ଏମାନଙ୍କୁ ସ୍ୱର୍ଗକୁ ନେଇଯାଉଛି। ମାୟା କହୁଛି ଏମାନେ ମୋର ସନ୍ତାନ, ମୁଁ ଏମାନଙ୍କୁ ନର୍କକୁ ନେଇଯିବି। ଏଠାରେ ତ ତୁମେ ଧର୍ମରାଜ ବାବାଙ୍କ ସାଥିରେ ଅଛ। ତେଣୁ ଯେଉଁମାନେ ଗୃହସ୍ଥରେ ରହି ପବିତ୍ର ରହୁଛନ୍ତି, ସେମାନେ ଅନ୍ୟମାନଙ୍କୁ ବହୁତ ଭଲ ଭାବରେ ବୁଝାଇବା ଦରକାର ଯେ ଆମେ କିପରି ଏକତ୍ର ରହି ପବିତ୍ର ରହୁଛୁ। ଯେଉଁମାନେ ଗୃହସ୍ଥରେ ରହିଛନ୍ତି ସେମାନଙ୍କୁ ଏହି ଚମତ୍କାର ଦେଖାଇବାକୁ ହେବ, ବୁଝାଇବାକୁ ହେବ ଯେ ଏହା ଏମର ରାଜଯୋଗ ଅଟେ। ଆମେ ବ୍ରହ୍ମାକୁମାର କୁମାରୀ ରୂପେ କାହିଁକି ପରିଚୟ ଦେଉଛୁ? ଏହି ପ୍ରହେଳିକାକୁ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାସ୍ତବରେ ତୁମେ ମଧ୍ୟ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଅଟ। ପ୍ରଜାପିତା ବ୍ରହ୍ମା ତ ନୂଆ ସୃଷ୍ଟି ରଚନା କରୁଛନ୍ତି। ଆଦିଦେବଙ୍କ ଦ୍ୱାରା ନୂଆ ସୃଷ୍ଟି ରଚନା କରୁଛନ୍ତି। ବାସ୍ତବରେ ସତ୍ୟଯୁଗର ପ୍ରଥମ ସନ୍ତାନକୁ ହିଁ ନୂଆ ବୋଲି କହିବା। ଏହା କେତେ ଖୁସିର କଥା। ସେଠାରେ ତ ଖୁସିର ବାଦ୍ୟ ବାଜିବ। ସେଠାରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ରହିଥାଏ। ଏଠାରେ ତ ବର୍ତ୍ତମାନ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ଏହି ବ୍ରହ୍ମା ବାବା ପବିତ୍ର ନୁହନ୍ତି। ପୁରୁଣା ଶରୀରରେ ପ୍ରବେଶ କରି ବାବା ଏହାଙ୍କୁ ନୂଆ କରୁଛନ୍ତି। ବାବା ଏଠାରେ ପୁରୁଣା ଜିନିଷକୁ ନୂଆ କରୁଛନ୍ତି। ତେବେ ନୂଆ ମନୁଷ୍ୟ କାହାକୁ କହିବା? କ'ଣ ବ୍ରହ୍ମାକୁ କହିବା? ଏହା ବୁଦ୍ଧିର କାମ। ସେମାନେ କ'ଣ ବୁଝୁଛନ୍ତି ଯେ ଆଦମ ଇବ୍ କିଏ? ଶ୍ରୀକୃଷ୍ଣଙ୍କୁ ହିଁ ନୂଆ ମନୁଷ୍ୟ କୁହାଯିବ। ସିଏ ହିଁ ପୁଣି ପୁରୁଣା ମନୁଷ୍ୟ ବ୍ରହ୍ମା ହେଉଛନ୍ତି। ମୁଁ ପୁଣି ପୁରୁଣା ମନୁଷ୍ୟ ବ୍ରହ୍ମାଙ୍କୁ ନୂଆ ମନୁଷ୍ୟ ଶ୍ରୀକୃଷ୍ଣ କରୁଛି। ନୂଆ ଦୁନିଆରେ ନୂଆ ମନୁଷ୍ୟ ରହିବା ଦରକାର ନା? ସିଏ କେଉଁଠାରୁ ଆସିବେ? ନୂଆ ମନୁଷ୍ୟ ତ ସତ୍ୟଯୁଗର ରାଜକୁମାର ଅଟନ୍ତି, ତାଙ୍କୁ ହିଁ ପବିତ୍ର କୁହାଯାଉଛି। ଇଏ ତ ଶ୍ୟାମଳ ଅପବିତ୍ର ଅଟନ୍ତି, ସେଥିପାଇଁ ଇଏ ନୂଆ ମନୁଷ୍ୟ ନୁହନ୍ତି। ସେହି ଶ୍ରୀକୃଷ୍ଣ ହିଁ 84 ଜନ୍ମ ନେଇ ଏବେ ଅନ୍ତିମ ଜନ୍ମରେ ଅଛନ୍ତି, ଯାହାଙ୍କୁ ପୁଣି ବାବା ପୋଷ୍ୟ କରୁଛନ୍ତି, ପୁରୁଣାକୁ ନୂଆ କରୁଛନ୍ତି। ଏହା କେତେ ଗୂଢ଼ ରହସ୍ୟ ଅଟେ ବୁଝାଇବା ପାଇଁ। ତେଣୁ ନୂଆରୁ ପୁରୁଣା, ପୁରୁଣାରୁ ନୂଆ, ଶ୍ୟାମଳରୁ ସୁନ୍ଦର, ସୁନ୍ଦରରୁ ଶ୍ୟାମଳ ହେଉଛନ୍ତି। ଯିଏ ସବୁଠାରୁ ପୁରୁଣା ସିଏ ପୁଣି ସବୁଠାରୁ ନୂଆ ହେଉଛନ୍ତି। ତୁମେ ଜାଣିଛ ବାବା ଆମର ନବକଳେବର କରି ନୂଆ କରୁଛନ୍ତି। ଏହା ବୁଝିବାର କଥା। ନିଜ ଅବସ୍ଥା ମଧ୍ୟ ଗଢ଼ିବାକୁ ହେବ। କୁମାର କୁମାରୀ ତ ପବିତ୍ର ଅଟନ୍ତି, ବାକି ଆମେ ଗୃହସ୍ଥରେ ରହି ପଦ୍ମଫୁଲ ସମାନ ସ୍ୱଦର୍ଶନ ଚକ୍ରଧାରୀ ହେଉଛୁ। ବିଷ୍ଣୁବଂଶୀମାନଙ୍କୁ ତ୍ରିକାଳଦର୍ଶୀ ହେବାର ଜ୍ଞାନ ନାହିଁ। ପୁରୁଣା ମନୁଷ୍ୟ ହିଁ ତ୍ରିକାଳଦର୍ଶୀ ଅଟନ୍ତି। କେତେ କୌତୁକିଆ ଗୁହ୍ୟ କଥା ଅଟେ। ପୁରୁଣା ମନୁଷ୍ୟ ହିଁ ଜ୍ଞାନ ନେଇ ନୂଆ ମନୁଷ୍ୟ ହେଉଛନ୍ତି। ବାବା ବସି ବୁଝାଉଛନ୍ତି, ସନ୍ନ୍ୟାସୀମାନଙ୍କର ତ ହଠଯୋଗ, ତୁମର ହେଉଛି ରାଜଯୋଗ। ରାଜଯୋଗ ଅର୍ଥାତ୍ ସ୍ୱର୍ଗର ବାଦଶାହୀ। ସନ୍ନ୍ୟାସୀମାନେ ତ କହୁଛନ୍ତି ସୁଖ କାକବିଷ୍ଠା ସମାନ ଅଟେ, ସେଥିପାଇଁ ଘୃଣା କରୁଛନ୍ତି। ବାବା କହୁଛନ୍ତି ନାରୀମାନେ ହିଁ ସ୍ୱର୍ଗର ଦ୍ୱାର ଅଟନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଆମେ ସବୁ ଆତ୍ମା ରୂପରେ ଭାଇ ଭାଇ। ଏହି ନିଶ୍ଚୟ ଦ୍ୱାରା ପବିତ୍ରତାର ବ୍ରତକୁ ପାଳନ କରି ପରସ୍ପର ସହିତ ବହୁତ ସ୍ନେହରେ ରହିବାକୁ ହେବ। ସମସ୍ତଙ୍କୁ ସ୍ନେହୀ କରିବାକୁ ହେବ। 2 ନମ୍ବର ପଏଣ୍ଟ, ବିଶାଳ ବୁଦ୍ଧି ହୋଇ ଜ୍ଞାନର ଗୁହ୍ୟ ରହସ୍ୟକୁ ବୁଝିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ମାୟାର ଆକ୍ରମଣରୁ ସୁରକ୍ଷିତ ରହିବା ପାଇଁ ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ବରଦାନ, ଖୁସି ରୂପକ ଔଷଧି ବା ଇଞ୍ଜେକ୍ସନ୍ ଦ୍ୱାରା ନିଜେ ନିଜର ଚିକିତ୍ସା କରୁଥିବା ଜ୍ଞାନବାନ ଆତ୍ମା ହୁଅ। ବ୍ରାହ୍ମଣ ପିଲାମାନେ ନିଜ ରୋଗର ଚିକିତ୍ସା ନିଜେ କରିପାରିବେ। ବାସ୍ତବରେ ଖୁସି ରୂପକ ଭୋଜନ ହିଁ ଗୋଟିଏ ସେକେଣ୍ଡରେ ପ୍ରଭାବ ଦେଖାଇଲା ଭଳି ଔଷଧ। ଯେପରି ଡାକ୍ତରମାନେ କୌଣସି ଶକ୍ତିଶାଳୀ ଇଞ୍ଜେକ୍ସନ୍ ଲଗାଇଦେବା ଦ୍ୱାରା ରୋଗୀର ଅବସ୍ଥା ତୁରନ୍ତ ପରିବର୍ତ୍ତନ ହୋଇଯାଏ, ସେହିପରି ବ୍ରାହ୍ମଣ ଆତ୍ମାମାନେ ନିଜେ ନିଜକୁ ଖୁସି ରୂପକ ବଟିକା ଖୁଆଇଦେବା ଦ୍ୱାରା ବା ଇଞ୍ଜେକ୍ସନ୍ ଲଗାଇଦେବା ଦ୍ୱାରା ମଧ୍ୟ ରୋଗର ରୂପ ପରିବର୍ତ୍ତନ ହୋଇଯାଏ। ଜ୍ଞାନ ରୂପକ ଆଲୋକ ଏବଂ ଶକ୍ତି ମଧ୍ୟ ଶରୀରକୁ ଚଳାଇବାରେ ବହୁତ ସହଯୋଗ ଦେଇଥାଏ। ଯଦି ତୁମ ନିକଟକୁ କୌଣସି ବି ବେମାରୀ ଆସୁଛି, ତେବେ ଏହା ମଧ୍ୟ ତୁମର ବୁଦ୍ଧିକୁ ବିଶ୍ରାମ ଦେବାର ଏକ ମାଧ୍ୟମ ଅଟେ। ସ୍ଲୋଗାନ, ଯେଉଁମାନେ ନିଜ ମନର ଏକାଗ୍ରତା ଦ୍ୱାରା ସର୍ବସିଦ୍ଧିଗୁଡ଼ିକୁ ପ୍ରାପ୍ତ କରିନିଅନ୍ତି, ସେଇମାନେ ହିଁ ସିଦ୍ଧି ସ୍ୱରୂପ ହୋଇଯାଆନ୍ତି। ଓମ୍ ଶାନ୍ତି।